ନମସ୍କାର, ସ୍ୱାଗତ କରୁଛୁ ଆପଣଙ୍କୁ ଓଡ଼ିଶା अपना number 1 FM station Radio Chocolate 104 FM ଧୁମିଠାକୁ।
ଧୁମ୍ ମିଠାକୁ, ୟେସ୍।
ମୁଁ ଆରଜେ ନିବି। ଅଭି ସବୁବେଳେ ଏମିତି କିଛି ନା କିଛି ହରକତ କରୁଥାଏ, ବକବାସ ବି ତାର ଚାଲିଥାଏ।
ଆରେ ମୁଁ ହରକତ କଣ କଲି? ମୁଁ ତ କିଛି ବି କରିନି ଏଯାଏ।
ଯେ ସେଇଟା ଶୁଣ, କ୍ୟାମେରାରେ ଦେଖା ହେଇପାରିଲାନି, ହେଲେ ମୁଁ ଜାଣିଛି ତୁମେ କଣ କରୁଥିଲ କଣ ନାହିଁ।
ମାନେ ଆଚ୍ଛା, ଏମିତି ବହୁତ କିଛି ହଉଛି ଯୋଉଟା କ୍ୟାମେରାରେ ଦେଖାଯାଏନି, ବିହାଇଣ୍ଡ the camera ବହୁତ କିଛି ହଉଛି।
ହଁ, ବିହାଇଣ୍ଡ the scenes ବହୁତ କିଛି ହୁଏ, ଯୋଉଥିପାଇଁ ଆମେ ସବୁବେଳେ ଦି ଜଣ ଯାକ ହି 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 ହା ହା ଏମିତି ହଉଥାଉ।
ବିଲକୁଲ।
ସୋ I Hope ଆପଣ ସମସ୍ତେ ଭଲ ଅଛନ୍ତି। କୋରୋନାର ଯେତିକି ସବୁ ଗାଇଡଲାଇନ୍ସ ଅଛି ସେ ସବୁକୁ ମାନିକି ଘରେ ଅଛନ୍ତି, ସେଫ୍ ଅଛନ୍ତି।
ନାଇଁ, ଘରେ ତ କେହି ନାହାନ୍ତି। ପ୍ଲିଜ, ଆପଣ ଯୋଉ ମିଛ ବି କହୁଛନ୍ତି, ଘରେ କେହି ନାହାନ୍ତି, ଆମେ ଜାଣିଛୁ, ସବୁ ଖୁଲମ ଖୁଲା ହେଇଗଲାଣି। ମାନେ ଖାଲି ଗୋଟେ ସିନେମା ହଲ୍ ଏଗୁଡାକ ଖୋଲିନି ବୋଲି ବହୁତ ବଡ କଥା। ନହେଲେ ଆପଣ ମାନେ ସେଇ ବସ୍ ରେ ଯିବା, ଟ୍ରେନ ରେ ଯିବା, ଉଡିକି ଯିବା ଏରୋପ୍ଲେନ ରେ, ତାପରେ ମାର୍କେଟ ଯିବା, ଏପଟ ସେପଟ ବୁଲିବା, ମାସ୍କ ନ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ନ ମାନିବା, ଏଇଟା ତ ସମସ୍ତେ କରୁଛନ୍ତି।
ତୁମ ମାସ୍କ କାଇଁ?
ମୁଁ ନିଜେ ବି ପିନ୍ଧୁ। ନାଇଁ, ମୋର ଆକ୍ଚୁଆଲି ମୁଁ ପିନ୍ଧୁଛି, ଏଇଟା ମୁଁ ଗୋଟେ ଏମିତି କହିଦେଲି ନା, ମୋର ୟାକୁ ଉଧାରି ଦେଇଛି।
ସେମିତି କୁହନ୍ତି। ନାଇଁ, ଏଇଟା ହଉଛି ମୋର, ଅଭିର ଅଛି। ମୁଁ ଦେଖିବା ପରେ ହିଁ ତାକୁ ମାନେ ଆ ଭିତରକୁ ଆସିବା ପାଇଁ କହିଲି, ନହେଲେ ମତେ ସେ ଫିଲ୍ ହବନି।
ୟେସ୍,
ୱେଲ୍, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହଉଛି ରିସେଣ୍ଟଲି ରେଡିଓ ଚକୋଲେଟର ଆପ୍ଲିକେସନକୁ 2 ବର୍ଷ ପୁରି ଯାଇଛି। 2018ରେ ଷ୍ଟାର୍ଟ ହେଇଥିଲା ଆଉ ବର୍ତ୍ତମାନ 2 ବର୍ଷ କମ୍ପ୍ଲିଟ୍ କରିଛି ଗଣେଶ ପୂଜାରେ। ତେଣୁ ଆପଣ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ। ଆପଣ ସମସ୍ତେ ବହୁତ ସାରା ଭଲ ପାଇବା ଦେଇଛନ୍ତି। 4.5 ଷ୍ଟାର ରେଟିଂ ରହିଛି ଆଣ୍ଡ ତା ସହିତ 100K+ downloads ରହିଛି।
ରେଡିଓ ଚକୋଲେଟ ର ଆପ୍ ଯାହାକୁ ଆପଣ ବହୁତ ଭଲ ପାଇବା ଦେଇଛନ୍ତି, ମାନେ 100,000 ପ୍ଲସ୍ ଡାଉନଲୋଡ କିଛି କମ କଥା ନୁହେଁ ୟାର।
କାହିଁକି ଏମିତି କନଫ୍ୟୁଜ କାହିଁକି କରୁଛ? 100,000 ପ୍ଲସ୍।
ହଁ ତ ମାନେ 100K+ ମାନେ ତ 100,000 ପ୍ଲସ୍ ନା, ଏ କ୍ୟା କଥା ୟାର।
ହେଲା ହେଲା। ସୋ ଯଦି ଆପଣଙ୍କର ନିୟର ଆଣ୍ଡ ଡିୟର ୱାନ୍ ଏତେବେଳେ ପର୍ଯ୍ୟନ୍ତ ଡାଉନଲୋଡ କରିନାହାନ୍ତି, ତାହେଲେ ପ୍ଲିଜ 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 ତାଙ୍କ ସହିତ ସେୟାର କରନ୍ତୁ, କାହିଁକି ନା ଭଲ ପାଇବା ସବୁବେଳେ ବାଣ୍ଟିଲେ ବେଶୀ ବଢିଥାଏ। ଆଉ ହଁ, ତା ସହିତ ଆପଣଙ୍କୁ କହି ରଖୁଛୁ ଯେ କୌଣସି ବି ଜାଗାରେ ଫ୍ରିକ୍ୱେନ୍ସି ମଡୁଲେଟର ପହଞ୍ଚି ପାରୁନି, ତ ଆପଣ ସେଠି ଆରାମସେ ଏନ୍ଜୟ କରିପାରିବେ। ତା ସହିତ ରେଡିଓ ଚକୋଲେଟର ଯାହା ବି ସବୁ ଧୁମିଠା କଣ୍ଟେଣ୍ଟ ରହିଛି, ସେ ସବୁକୁ ଏନ୍ଜୟ କରିପାରିବେ। ଏବେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହଉଛି, ସବୁ ମୁଁ କହିଦେବି କି ତମେ ବି କିଛି କୁହ? ତମକୁ କହିବା ପାଇଁ ମୁଁ ସୁଯୋଗ ଦଉଛି, ନହେଲେ କହିବେ କି ନିବି ସବୁ କହିଦେଲ।
ହଁ ହେଲା, ମୁଁ ଛଡେଇକି କହିବା ପାଇଁ ଚାହୁଁନି।
ହଁ, କହ। ହଁ, କୁହ।
ଠିକ ଅଛି, ହଁ ଠିକ ଅଛି, ଆମେ ଦି ଜଣ ମିଶିକି କହୁଛୁ ଯେ ମାନେ ଏବେ ତ ରେଡିଓ ଚକୋଲେଟ ଆପଣ ଜାଣିଥିବେ, ମାନେ ଏତେ ବଡ ଗୋଟେ ବ୍ରାଣ୍ଡ ନେମ୍ ରେଡିଓ ଚକୋଲେଟ କି ଅଗା ବଗା ଖଗା ଯିଏ ପାରୁଛନ୍ତି ସିଏ ଗୋଟେ ଆପ୍ ଖୋଲିକି ତା ନାଁ ରେଡିଓ ଚକୋଲେଟ ଦେଇକି ଆପଣଙ୍କୁ କନଫ୍ୟୁଜ କରୁଛନ୍ତି।
ହଁ, ତୁମେ ଆଉ ଏତେ ଗାଢା କରନି।
ୟେସ୍, ତ ଆପଣ ମାନେ କନଫ୍ୟୁଜ ହୁଅନ୍ତୁନି, ରେଡିଓ ଚକୋଲେଟ ର ଅରିଜିନାଲ ଆପ୍ କୁ ହିଁ ଇନଷ୍ଟଲ କରନ୍ତୁ।
ଆଉ ଅରିଜିନାଲ ଆପଣ କାହାକୁ କେମିତି ଜାଣିବେ? ଯୋଉ ଆପ୍ଲିକେସନର ସାଇଡରେ ଲେଖା ହେଇଥିବ ଅଫିସିଆଲ ବୋଲି, ରେଡିଓ ଚକୋଲେଟ ଅଫିସିଆଲ ବ୍ରାକେଟରେ ଲେଖା ହେଇଥିବ। ତା ସହିତ 6ଟା ଇଣ୍ଟରଫେସ୍ ଆପଣ ସେଠି ଦେଖିପାରିବେ। ଗୋଟିଏ ଆପ୍ରେ 6 6ଟି ରେଡିଓ ଷ୍ଟେସନର ମଜା ନିଅନ୍ତୁ ବୋଲି ଆପଣ ବହୁତ ଥର ଆଡ୍ରେ ଶୁଣିଛନ୍ତି। ତ ସେଇ ଆପ୍କୁ ଏବେ ହିଁ ଇନଷ୍ଟଲ କରନ୍ତୁ, ସବୁବେଳେ ଫିଲ୍ କରୁଥାନ୍ତୁ ଧୁମ୍ ମିଠା।
ଧୁମ୍ ମିଠା।
ଓଡ଼ିଶା ହେଉ କି ଆମେରିକା, ଯେଉଁଠି ଥାଆନ୍ତୁ ରେଡିଓ ଚକୋଲେଟ୍ର ମିଠା କଥା ଓ ମିଠା ଗୀତର ମଜା ନିଅନ୍ତୁ।
ଯେତେବେଳେ ଇଚ୍ଛା, ଯାହା ଇଚ୍ଛା, ମନ ଭରି ଶୁଣନ୍ତୁ ବିନା କୌଣସି ସିଗ୍ନାଲ ପ୍ରୋବ୍ଲେମରେ।
ଆଣ୍ଡ୍ରଏଡ୍ ୟୁଜର୍ସ ଗୁଗଲ ପ୍ଲେ ଷ୍ଟୋରକୁ ଯାଇ ଏବଂ ଆଇଫୋନ୍ ୟୁଜର୍ସ ଆପଲ୍ ଷ୍ଟୋରକୁ ଯାଇ ରେଡିଓ ଚକୋଲେଟ୍ର ଆପ୍ ଡାଉନଲୋଡ୍ କରନ୍ତୁ।